ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏକ୍ସେଲ ୟୁଜ୍ କରୁଛନ୍ତି ନା? ଏକ୍ସେଲରେ ଯୋଉ ଆମେ କପି କରିକି ପେଷ୍ଟ କରିଦଉଛେ, Control C copy, Control V paste, normal paste। କିନ୍ତୁ ପେଷ୍ଟର ବହୁତ ପ୍ରକାର ଅପସନ୍ ଅଛି, ସେ ବିଷୟରେ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ କାମରେ ଆସିବ। ଏଇ ଭିଡ଼ିଓରେ ପେଷ୍ଟର ବହୁତ ପ୍ରକାରର ସ୍ପେଶାଲିଷ୍ଟ ଟାଇପ୍ର ଆପଣ ପେଷ୍ଟ କରିପାରିବେ, ବହୁତ ଭଲ ଭଲ ଆଡଭାନ୍ସ ଟାଇପ୍ର। ତ କେମିତି କ'ଣ ପେଷ୍ଟ କରିବା, କ'ଣ ସବୁ ଡିଟେଲ୍ସ ଏଇ ଭିଡ଼ିଓ ମୁଁ ଆପଣଙ୍କୁ କହିବି। ପେଷ୍ଟର ଯାହା ବି ଅପସନ୍ ଅଛି ଏକ୍ସେଲରେ, ଆମର ବହୁତ ପ୍ରକାର ଟାଇପ୍ର ଅଛି ପେଷ୍ଟ କରିବା ପାଇଁ, ତ ଯୋଉଟାକି ଆମକୁ କିଛି ବି କାମ କରିବାରେ ବହୁତ ହେଲ୍ପ କରିବ, ସିରିୟସଲି କହୁଛି। ତ ଏବେ ସିଷ୍ଟମକୁ ଚାଲନ୍ତୁ, ପେଷ୍ଟ କରିବାର, ଏକ୍ସେଲରେ ପେଷ୍ଟ କରିବାର ବିଭିନ୍ନ ପ୍ରକାର ଅପସନକୁ ଆମେ ଭଲ ଭାବରେ ଜାଣିବା ଆଉ ଶିଖିବା, ଯୋଉଟାକି ଆମକୁ ଲାଇଫରେ ଏକ୍ସେଲ ଯେତେବେଳେ ୟୁଜ୍ କରିବା ବହୁତ କାମରେ ଆସିବ। ତ ଫ୍ରେଣ୍ଡସ୍, ଆଜି ଆମେ କ'ଣ ଶିଖିବା? ଏକ୍ସେଲରେ ଯେଉଁ ପେଷ୍ଟ ଅପସନ୍ ରହୁଛି, କିଛି ଜିନିଷ କପି କଲେ ଯେଉଁ ପେଷ୍ଟ କରୁଛେ, ନର୍ମାଲି ଆମେ କଣ୍ଟ୍ରୋଲ ସି ଦବେଇ କପି କରିଦେଉଛେ, କଣ୍ଟ୍ରୋଲ ଭି ଦବେଇ ପେଷ୍ଟ କରିଦେଉଛେ। ତ ପେଷ୍ଟର ବହୁତ ପ୍ରକାର ଟାଇପ୍ସ ଅଛି, ଆପଣ ଦେଖିଛନ୍ତି କି? ଯଦି ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ଏ ଭିଡ଼ିଓରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, ମୁଁ ଏଇଠି ପେଷ୍ଟ ଅପସନ୍କୁ କ୍ଲିକ୍ କରୁଛି। ଦେଖନ୍ତୁ, କେତେ ପ୍ରକାରର ପେଷ୍ଟ ଅପସନ୍ ଆମକୁ ମିଳିଯାଉଛି। ନୋଟିସ୍ କରୁଛନ୍ତି? ଏ ସବୁ ପେଷ୍ଟ ଅପସନ୍ର ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ କହିବି, କ'ଣ କ'ଣ ଆର ସବୁ ଜିନିଷ ରହୁଛି, କେମିତି କାମ କରୁଛି, ସେ ଜିନିଷ ସବୁ କିଛି କହିବି। ଆଉ ଏଇଟା ଯଦି ଆପଣ ଜାଣିଯିବେ ନା ପେଷ୍ଟ ଅପସନ୍, ଆପଣ ସିରିୟସଲି ଯଦି ଏକ୍ସେଲ୍ ୟୁଜ୍ କରୁଛନ୍ତି ତ ଆପଣ ନିଜକୁ ଭାବିବେ, ୱାଓ, ଏତେ ସବୁ ଜିନିଷ ଅଛି। ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ବି କରିବେ, ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ମୁଁ ଏତିକି ସିଓର ଦେଇକି କହୁଛି। ଆଉ ଏ ପେଷ୍ଟ ଅପସନ୍ରେ ବହୁତ ପ୍ରକାର ଡିଟେଲ୍ସ ଅଛି। ଆମେ ଯଦି କିଛି ବି ମାନେ ଏକ୍ସେଲରେ ହାଇ ଲେଭେଲ୍ କାମ କରୁଛେ ନା, ତ ଏ ପେଷ୍ଟ ଅପସନ୍କୁ ନିହାତି ଜାଣିବା ଉଚିତ, କାରଣ ସେଠି ଆମକୁ ବହୁତ କାମ ସର୍ଟକଟ୍ କରିଦେବ। ଆଉ ନିହାତି ଜରୁରୀ ଏ ପେଷ୍ଟ ଅପସନ୍କୁ ଜାଣିବା, କାରଣ ବହୁତ କିଛି କାମରେ ଆମକୁ ଏ ପେଷ୍ଟ ଅପସନ୍ ଆସିବ। ତ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବେ, ତାହେଲେ ହିଁ ଆପଣ ଭଲ ଭାବରେ ବୁଝିପାରିବେ। ତ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ସିମ୍ପଲ୍। ତ ଏଇ ବକ୍ସରେ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ବି ବତେଇବି। ତ ସିମ୍ପଲି ମୁଁ ଏଇଠି ଆକୁ ସିଲେକ୍ଟ କଲି, ସିଲେକ୍ଟ କରି କଣ୍ଟ୍ରୋଲ ସି ଦବାଇ କପି କଲି। କପି କଲା ପରେ ଆପଣ ଆଉ ଗୋଟେ ଜିନିଷ ପ୍ରଥମରୁ ମୁଁ ଆପଣଙ୍କୁ କହିଦେଉଛି। ଓକେ, ତ ଏଇଠି ଦେଖନ୍ତୁ, ଏଇଠି ନମ୍ବର ଫର୍ମାଟ୍ରେ ଅଛି। ଏଇ ଯେଉଁ ଲାଇନ୍ଟା ଅଛି, ଓଡ଼ିଆ ନମ୍ବର ସବୁ ଲେଖା ହେଇଛି, ଏଇଟା ହେଉଛି ଆମ ନମ୍ବର ଫର୍ମାଟ୍ରେ ଅଛି। ଓକେ, ଏଇଟା ଯେଉଁ ଅଛି ଜେନେରାଲ ଫର୍ମାଟ୍ରେ ଅଛି। ଏଇ ଯେଉଁ ଆମର ସେଲ୍ ଯାକ ସବୁ ଅଛି, ଆ ଦେହରେ ଯାହା ବି ଲେଖା ହେଇଛି ଡିଟେଲ୍ସ, ଇଏ ସବୁ ଜେନେରାଲ ଫର୍ମାଟ୍ରେ ଆମର ଅଛି। ଓକେ, ଏଇଟା ଆମର ନମ୍ବର ଫର୍ମାଟ୍ରେ ଅଛି, କାରଣ ନମ୍ବର ଫର୍ମାଟ୍ କେମିତି ଜାଣିପାରୁଛନ୍ତି ନାହିଁ? ଏଇଠି ଯେଉଁ .00 କରି ଲେଖା ହେଇଛି, ଦେଖନ୍ତୁ ଏଇଠି .00, ଏଇଟା ହେଉଛି ନମ୍ବର ଫର୍ମାଟ୍। ଓକେ, ଏଇଟା ହେଉଛି ଜେନେରାଲ ଫର୍ମାଟ୍। ତ ଏଇଟା ନମ୍ବର ଫର୍ମାଟ୍ ତ କ'ଣ ପାଇଁ କରିଛି, ତ ଆପଣ ଆଗକୁ ବୁଝିପାରିବେ। ଓକେ, ତ ନେକ୍ସଟ ଚାଲନ୍ତୁ, ମୁଁ ଆଗକୁ ସିଲେକ୍ଟ କରୁଛି, ଟୋଟାଲି ସିଲେକ୍ଟ କରୁଛି, କଣ୍ଟ୍ରୋଲ ସି ଦବାଇକି ସିଲେକ୍ଟ କଲି। ନେକ୍ସଟ ଏଇଠି କଣ୍ଟ୍ରୋଲ ଭି ଦବାଇକି ମୁଁ ପେଷ୍ଟ କଲି, ସିମ୍ପଲ୍ ଜିନିଷ। ଓକେ, ତ ପେଷ୍ଟରେ ଫାଷ୍ଟ ଅପସନ୍ ଆମର କ'ଣ ଆସୁଛି ଦେଖନ୍ତୁ। ଫାଷ୍ଟ ଅପସନ୍ ଆମର କ'ଣ ଆସୁଛି? ତ ପେଷ୍ଟ, ନର୍ମାଲ ପେଷ୍ଟ, ଯେମିତି ଆମେ ନର୍ମାଲ ପେଷ୍ଟ କରୁ ସେହିପରି ଆସୁଛି। ଓକେ, ତ ନେକ୍ସଟ ଆସୁଛି ଫର୍ମୁଲା। ତ ମୁଁ ୟାକୁ ଜୁମ୍ ଆଉଟ୍ କରିଦେଉଛି। ଜୁମ୍ ଆଉଟ୍ କଲେ ଆପଣ ଠିକ୍ସେ ବୁଝିପାରିବେ। ଏଇ ଜାଗାରେ ମୁଁ ପେଷ୍ଟ କରିବି। ତ ଏଇଠି ସିଲେକ୍ଟ କଲି। ତ ଏଇଠି ନର୍ମାଲି ମୁଁ କ'ଣ ପେଷ୍ଟ ସିମ୍ପଲ୍ ଯେମିତି ପେଷ୍ଟ କରିବା କଥା, କଣ୍ଟ୍ରୋଲ ସି ଦବିଲି, ପେଷ୍ଟ କଲି, ସେଇଭଳିଆ ପେଷ୍ଟ ଯେଉଁ ନର୍ମାଲି ଆମେ କଣ୍ଟ୍ରୋଲ ସି ଦବିଲି, କଣ୍ଟ୍ରୋଲ ଭି ଦବି ପେଷ୍ଟ କଲି। ନେକ୍ସଟ ଆସୁଛି ଏଇଠି ଆମର ଫର୍ମୁଲା। ଫର୍ମୁଲା କ'ଣ କି ଆମର ଏଇ ଯେଉଁ ପେଷ୍ଟ ଅପସନ୍ରେ ଦେଖନ୍ତୁ, ଏଇ ସାଇଡ଼୍ରେ ମୋର ଏଇଠି ପଳେଇ ଆସୁଛି। ତ ଫର୍ମୁଲା କ'ଣ କି ଆମର ନର୍ମାଲି ଆମର ଯାହା ବି ଯେମିତି ଅଛି ସବୁ ଡିଟେଲ୍ସରେ ସେଇ ଜିନିଷ ରହିବ, କିଛି ଆଉ ଟେବୁଲ୍ ରହିବନି। ଫର୍ମୁଲା ସାଙ୍ଗରେ ଆମର ସେଇଟା ରହିବ ନା କି କିଛି ସାଇଜ୍ ହେଇକି ରହିବ, କିଛି ହେବ। ଯେମିତିକି ଦେଖନ୍ତୁ, ମୋ ଷ୍ଟୁଡେଣ୍ଟ ନେମ୍ ଯେମିତି ଅଛି, ଏଇଠି ଷ୍ଟୁଡେଣ୍ଟ ଅଛି କି ଏଇଠି ୱେବ୍ ଟେକ୍ସ ହେଇକି ଅଛି କି ଏଇଟା ନାଇଁ ନା। ନର୍ମାଲି ଆମର ଫର୍ମୁଲା ସବୁ ଅଛି, କିନ୍ତୁ ନର୍ମାଲ ହିସାବରେ ଯେମିତି ପେଷ୍ଟ ହେବା କଥା ସେମିତି ପେଷ୍ଟ ହେଲା। ଓକେ, ତ ନେକ୍ସଟ ଅପସନ୍ କ'ଣ ଆସୁଛି କି ଏଇଠି ଆମ ଫର୍ମୁଲା ଆଣ୍ଡ ନମ୍ବର ଫର୍ମାଟିଂ। ତ ଫର୍ମୁଲା ଆଣ୍ଡ ନମ୍ବର ଫର୍ମାଟିଂ କ'ଣ କି ଦେଖନ୍ତୁ, ମୁଁ ଏଇଠି ଯେତେବେଳେ ଏଇଠି ନୋଟିସ୍ କରନ୍ତୁ, ଓଡ଼ିଆ ସାଇନ୍ସ ଯେଉଁ ଲେଖା ହେଇଛି ସେ ଜାଗାରେ ନୋଟିସ୍ କରନ୍ତୁ। ସେ ଜାଗା ମୁଁ ଯେଉଁ ଆପଣଙ୍କୁ କହୁଥିଲି ଜେନେରାଲ ଆଉ ନମ୍ବର ଫର୍ମାଟ୍ ଯେଉଁ କହୁଥିଲି, ତ ସେଇ ଜିନିଷ ଏଇଠି କାମରେ ଆସିବ। ଦେଖନ୍ତୁ, ଏଇଠି ଯେଉଁ ହେଉଛି ଆମର ଫର୍ମୁଲା। ଫର୍ମୁଲା ମାନେ ସିମ୍ପଲ୍ ଆମର ଯେମିତି ଗୋଟେ ନର୍ମାଲି ଆମେ ପେଷ୍ଟ କଲେ ତ ଯେମିତି ନର୍ମାଲ ଯେମିତି ଆସିବା କଥା, ଏଇ ଯେଉଁ ମ୍ୟାଥ୍ ଇଂଲିଶରେ ଲେଖା ହେଇଛି ଆମର ଦେଖନ୍ତୁ 123 ମାର୍କ, 69 ମାର୍କ, ତ ଏଇଟା କ'ଣ ଜେନେରାଲ ଫର୍ମାଟ୍ରେ ଅଛି। କିନ୍ତୁ ଓଡ଼ିଆ ସାଇନ୍ସ ଯେଉଁ ଅଛି ଆମର ନମ୍ବର ଫର୍ମାଟ୍ରେ ଅଛି, .00 କରି ଲେଖା ହେଇଛି, ତ ସେଇଟା ହେଉଛି ନମ୍ବର ଫର୍ମାଟ୍। ଓକେ, ତ ସେ ଜିନିଷଟା ଏଇଠି ଶୋ କରୁନି। ସିମ୍ପଲ୍ ଜିନିଷ ଦେଖନ୍ତୁ, ସିମ୍ପଲ୍ ଜିନିଷ ଆମର ଏଇଠି ଖାଲି ଫର୍ମୁଲା ହିସାବରେ ଆମର ରହିଯାଉଛି। ଓକେ, ଦେଖନ୍ତୁ, ଏଇଠି ଖାଲି ଫର୍ମୁଲା ହିସାବରେ ନର୍ମାଲ ରହିଯାଉଛି। କିନ୍ତୁ ଏଇ ନମ୍ବର ଫର୍ମାଟ୍ ଯେତେବେଳେ ମୁଁ ପେଷ୍ଟ କରିବି, ତ ଏପଟେ ମୋର ସେଇ ନମ୍ବର ଫର୍ମାଟ୍ରେ ଯେମିତି ମୁଁ କପି କରିଥିବି ସେମ୍ ଟୁ ସେମ୍ ସେଇପରି ହିଁ ପେଷ୍ଟ ହେବ। ଦେଖନ୍ତୁ, ଏଇଠି ପେଷ୍ଟ ଲାଗିନା। ଏଇଠି ଦେଖନ୍ତୁ, ଏଇଠି ଯାଇକି ଯେତେବେଳେ ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ଦେଖେଇ ଦେଉଛି, ଏଇଠି ମୁଁ ପେଷ୍ଟ କରୁଛି। ଏଇଠି ଯାଇକି ମୁଁ ଯେତେବେଳେ ଏଇଠି ଫର୍ମୁଲା ଖାଲି ପେଷ୍ଟ କରିବି, ତ ଦେଖନ୍ତୁ ଏଇଠି ଖାଲି ନର୍ମାଲ ଫର୍ମୁଲା ହିସାବରେ ଆସୁଛି, 54, 123, 69, 192 ଏଇପରି ଆସୁଛି। କିନ୍ତୁ ମୁଁ ଯେତେବେଳେ ସେଠି ଯାଇକି ଏଠି ଦେଖନ୍ତୁ ଫର୍ମୁଲା ଆଣ୍ଡ ନମ୍ବର ଫର୍ମାଟ୍ରେ ଯେତେବେଳେ ପେଷ୍ଟ କରିବି, ତ ସିମ୍ପଲି ମୋ ନମ୍ବର ଫର୍ମାଟ୍ରେ ପଳେଇ ଆସିଲା, 5.54.00 ଏଇପରି ଆସୁଛି ନା? ଏଇଟା ହେଉଛି ନମ୍ବର ଫର୍ମାଟ୍। ନମ୍ବର ଫର୍ମାଟ୍ କେଉଁଠି? ତ ଏଇ ଉପରେ ଦେଖନ୍ତୁ, ନମ୍ବର ଉପରେ ଏଇଠି ଆମର ଜେନେରାଲ ଫର୍ମାଟ୍ ଅଛି, ନମ୍ବର ଫର୍ମାଟ୍, ଏଇଠି ସବୁ କରେନ୍ସି ଟାଇପ୍ର, ତ ଏଇଠି ସବୁ ଫର୍ମାଟ୍ ରହୁଛି। ତ ଏଇଟା ଆପଣ ନିଶ୍ଚୟ ଜାଣିଥିବେ, ଯଦି ଜାଣିନାହାନ୍ତି ତାପରେ ଗୋଟେ ଭିଡ଼ିଓ ବନେଇଦେବା ଦେଖିବା ଟାଇମ୍ ଦେଖିକି। ଓକେ, ସିମ୍ପଲ୍ ଏତିକି ଜିନିଷ ଯାଇ ଜାଣିଗଲେ ଆପଣ, ଫାର୍ଷ୍ଟ ଲାଇନ୍ର ତ ଏତିକି ଯାଇ ଜାଣିଲେ। ନେକ୍ସଟ ଆମର ରହିଲା କିପ୍ ସିକ୍योर ଫର୍ମାଟିଂ। ତ କିପ୍ ସିକ୍योर ଫର୍ମାଟିଂ ମାନେ କି ଆମର ପୁରା ନର୍ମାଲ ଯେମିତି ସିକ୍योर ଫର୍ମାଟିଂ ମାନେ ଦେଖନ୍ତୁ, ଏଇଠି ମୁଁ ଯଦି ସିଲେକ୍ଟ କରିକି ଦେଉଛି, ତ ଆମର ଯେମିତି ଫର୍ମାଟ୍ ଆମର ରହୁଛି, ତ ସିମ୍ପଲ୍ ସେହିପରି ଆସିବ। ମାନେ ଯେମିତି ଆମର ଏପଟ ରହୁଛି, ଆମର ଏଇଠି ରହୁଛି, ତ ସେହିପରି ହିଁ ଏଇଠି ଆସିବ। ଏଇଟା କିଛି ଅଲଗା କିଛି ଜିନିଷ ନାହିଁ। ନେକ୍ସଟ ଅପସନ୍ ଆମର ରହିଲା କି ଏଇଠି ଦେଖନ୍ତୁ, ତଳେ ଆଇଲା no border, no border formatting। No border ମାନେ ଧର ମୁଁ ଏଇଠି ପେଷ୍ଟ କଲି, ଏଇ ଜିନିଷକୁ କପି କଲି, ଆକୁ ଟୋଟାଲି ସିଲେକ୍ଟ କଲି। ଓକେ, ଆକୁ ହଟେଇ ଦେଉଛି। ହଟେଇ ଦେଇକି ଟୋଟାଲି ଆକୁ ସିଲେକ୍ଟ କଲି। ମାନୁଛି ଭିଡ଼ିଓ ଲମ୍ବା ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଦେଖିବେ, ସମ୍ପୂର୍ଣ୍ଣ ଦେଖିଲେ ତ ସବୁ ବୁଝିପାରିବେ। ତ ନେକ୍ସଟ ଚାଲନ୍ତୁ, ଏଇଠି ନେକ୍ସଟ ଅପସନ୍ ଆମର ଯେଉଁ ପେଷ୍ଟର ଅପସନ୍ ରହିଲା, ଏଇଠି କ'ଣ ରହିଲା ଦେଖନ୍ତୁ, ନୋ ବର୍ଡ଼ର ଅପସନ୍। ତ ନୋ ବର୍ଡ଼ର ଅପସନ୍ରେ କ'ଣ ଏଇଠି ଆସୁଛି ଦେଖନ୍ତୁ, ନିଜେ ନୋଟିସ୍ କରିପାରୁଥିବେ। ତ ଏଠି ଆମର ଯେଉଁ ଦେଖନ୍ତୁ, ସବୁ ଜିନିଷରେ ଲାଇନ୍ରେ ବର୍ଡ଼ର ଅଛି, ଦିଆହେଇଛି ନାହିଁ, ବର୍ଡ଼ର ଅଛି କି ନାହିଁ? କିନ୍ତୁ ଏଠି ଆମର ଯେତେବେଳେ ମୁଁ ନୋ ବର୍ଡ଼ର କରିବି, ତ ଦେଖନ୍ତୁ, ଆପଣ ନର୍ମାଲି ଟୋଟାଲି ସିଲେକ୍ଟ କରୁଛି, ସିଲେକ୍ଟ କରି ଆକୁ ସାଇଜ୍ କରିଦେଉଛି। ଦେଖନ୍ତୁ, ଏଠି ବର୍ଡ଼ର କେଉଁଟାରେ ବର୍ଡ଼ର ନାହିଁ। ଏଠି ଆମର ବର୍ଡ଼ର ଅଛି, କିନ୍ତୁ ଏଠି ଆମର ବର୍ଡ଼ର ନାହିଁ। ଓକେ, ସିମ୍ପଲ୍ ଫର୍ମାଟ୍, ଆଉ କିଛି ନାହିଁ, ବହୁତ ସହଜ ଜିନିଷ। ଓକେ, ତ ପୁଣି ଆଉଥରେ ମୁଁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ସି ଦବାଇ କପି କରୁଛି। ନେକ୍ସଟ ଆମର ରହିଲା ଯାହାର ବର୍ଡ଼ର ଦରକାର ନାହିଁ। ଧର ଆମେ କିଛି ଜିନିଷ ଆମେ ଡାଟା କପି କରୁଛେ, ୱିଥାଉଟ୍ ବର୍ଡ଼ର ସାଙ୍ଗରେ ଆମେ ନେବାକୁ ଚାହୁଁଛେ, ତ ୱିଥାଉଟ୍ ବର୍ଡ଼ର ସାଙ୍ଗରେ ଏ ଅପସନ୍ଟାକୁ ୟୁଜ୍ କରିପାରିବା। ଓକେ, ତ ନେକ୍ସଟ ଗୋଟେ ସେଲ୍ରେ ସିଲେକ୍ଟ କଲି, ଗୋଟେ ଏଇ ସେଲ୍ J2କୁ ସିଲେକ୍ଟ କଲି, ସେଲ୍ ନମ୍ବରକୁ। ଓକେ, ସିଲେକ୍ଟ କରିକି ନେକ୍ସଟ ପେଷ୍ଟ ଅପସନ୍କୁ ଯାଉଛି। Paste option, no border option ଗଲା। ନେକ୍ସଟ ଆମର ରହିଲା ଏଇଠି କିପ୍ ସିକ୍योर କଲମ୍ ୱାଇଟ୍। ମାନେ ହେଉଛି କି ମାନେ ଏଇଟା ଯେମିତି ଆମର ରହୁଛି, ମାନେ ଏପଟେ ଫର୍ମାଟ୍ ଯେଉଁଠିକି ଆମେ କପି କଲେ ଯେମିତି ଫର୍ମାଟ୍ରେ ଆମେ ସାଇଜ୍ରେ ହିସାବରେ ନେଉଛେ, ତ ସେହିପରି ହିଁ ଏଇଠି ଅଟୋମେଟିକ୍ କଲମ୍ ସବୁ ସାଇଜ୍ ହେଇକି ଆସିବ। ତ ମାନେ ବୁଝିପାରୁଛନ୍ତି ନା ନାହିଁ? କିଛି ଜିନିଷ ନୋଟିସ୍ କରିପାରୁନାହାନ୍ତି? ଓକେ, ଦେଖନ୍ତୁ, ବୁଝିପାରିବେ। ମୁଁ ଉପରକୁ ମାଉସ୍ର ପଏଣ୍ଟର ନେଉଛି, ଦେଖନ୍ତୁ, ନେଲି। ଦେଖନ୍ତୁ, ଏଇଠି କେମିତି ଆସୁଛି, ସାଇଜ୍ ହେଇକି ଆସୁଛି କି? ସାଇଜ୍ ହେଇକି ଆସୁନି। ଆମେ ତ କପି ହେଲା, ସେମ୍ ଜିନିଷ ହିଁ କପି ହେଇକି ଏଇଠି ପେଷ୍ଟ ହେବ। ଓକେ, ନର୍ମାଲ୍ ପେଷ୍ଟ ଯେତେବେଳେ କରିବା, ସେମ୍ ଜିନିଷ କପି ପେଷ୍ଟ ହେବ, କିନ୍ତୁ ଆମକୁ ସିଏ ସାଇଜ୍ରେ ଆସିବନି। ମାନେ ସିକ୍योर କଲମ୍ ଯେମିତି ଥିଲା ଆମର, ଯେଉଁ ଭଳିଆ ସାଇଜ୍ ଏଠି ଅଛି, ଏପଟ ଯେଉଁଠି ଆମେ କପି କଲେ ଯେମିତି ଅଛି, ସେମିତି ଏଠି ନାହିଁ। ଦେଖନ୍ତୁ, ବୁଝିପାରୁଛନ୍ତି ତ? ସେମ୍ ଟୁ ସେମ୍ ସେହିପରି ଆସୁଛି ଏଠି, କିନ୍ତୁ ଏଇଠି ଯେହେତୁ ନର୍ମାଲ୍ ପେଷ୍ଟ ମୁଁ କରିବି, ତ ସେ ଜିନିଷ ଆମର ଆସିବନି। ଓକେ, ବୁଝିପାରୁଛନ୍ତି? ସିମ୍ପଲ୍ ଜିନିଷ। ଓକେ, ତ ନେକ୍ସଟ ଆପଣମାନେ କହୁଥିବେ ଭାଇ, ଆଚ୍ଛା ଠିକ୍ ଅଛି, ଏଇଟା ଯେଉଁ କଲେ, କିନ୍ତୁ ଏ ଯେଉଁ ନମ୍ବର ଫର୍ମାଟିଂ, ଆପଣ ମନରେ କିଛି ଡାଉଟ୍ ରହୁଥିବ ନମ୍ବର ଫର୍ମାଟିଂରେ, ଏଇଟାକୁ ଯଦି ମୁଁ ନର୍ମାଲ୍ ଜେନେରାଲ ଫର୍ମାଟିଂ କରିବି, ତ କିଛି ନାହିଁ, ସିମ୍ପଲ୍ ଜିନିଷ। ଆପଣ ଆକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିକି ଏଇଠି ଆମ ନମ୍ବର ଉପରେ ଟ୍ୟାବ୍ ଭିତରେ ଦେଖନ୍ତୁ, ଉପରେ ହୋମ୍ ଟ୍ୟାବ୍ ଭିତରେ ନମ୍ବର ଅପସନ୍ ଭିତରେ ଯାଆନ୍ତୁ, ଏଇଠି ଯାଇକି ଜେନେରାଲ କରିଦିଅନ୍ତୁ। ଜେନେରାଲ କଲେ ସେ ଜେନେରାଲ ହେଇଗଲା। ନେକ୍ସଟ ଆକୁ ତଳକୁ ଏମିତି, ଓକେ, ସରି, ଡବଲ୍ କ୍ଲିକ୍ କରିଦେଲି। ତ ସବୁ ଆଚ୍ଛା, ଏଇଠି ତ ସବୁ 54 ହେଇକି ଅଛି ହିଁ ଅଛି, ତ 54 ହିଁ ହେଇଗଲା। ଓକେ, ତ ସବୁ ନମ୍ବର ଫର୍ମାଟ୍ରେ ପଳେଇ ଆସିବ। ନହେଲେ ଆପଣ ଟୋଟାଲି ଏତିକି ସିଲେକ୍ଟ କଲେ ସମସ୍ତଙ୍କୁ ନମ୍ବର ଫର୍ମାଟ୍ କରିବେ। ତ ଏଇଠି କଲେ ଜେନେରାଲ ଉପରେ କ୍ଲିକ୍ କଲେ ତ ସେ ଆପଣ ଜେନେରାଲ ହିସାବରେ ଆସିବ। ଯଦି ଆପଣ କରେନ୍ସି ହିସାବରେ ନେବାକୁ ଚାହୁଁଛନ୍ତି, ତ କରେନ୍ସି ହିସାବରେ ଆସିବ। ଓକେ, ନେକ୍ସଟ ଆପଣ ଯେଉଁଗୁଡ଼ା ବି ଅପସନ୍ ଆପଣ ଦରକାର, ମୋର ଫର୍ମାଟିଂ ଉପରେ କ୍ଲିକ୍ କରିକି ଏଇଠି ବହୁତ ପ୍ରକାର ଫର୍ମାଟ୍ ଆପଣଙ୍କୁ ମିଳୁଛି, ଡେଟ୍ ଫର୍ମାଟ୍, ଇଏ ଫର୍ମାଟ୍। ତ ଯେଉଁ ଫର୍ମାଟ୍ ଆପଣ ଦରକାର ସେଇ ଫର୍ମାଟ୍, ଡେଟ୍ ଫର୍ମାଟ୍ରେ ନେଇକି ଓକେ କରୁଛି। ତ ଏଇଠି ଡେଟ୍ ଫର୍ମାଟ୍ରେ ସବୁ ପଳେଇ ଆସିବ, ସିମ୍ପଲ୍। ତ ଆମ ଡେଟ୍ ଫର୍ମାଟ୍ ଦରକାର ନାହିଁ। ଓକେ, ସିମ୍ପଲ୍ ଜିନିଷ, ବହୁତ ସହଜ ଜିନିଷ, କିଛି ଏମିତି ବଡ଼ ଜିନିଷ ନାହିଁ। ଧୀରେ ଧୀରେ ସବୁ ଜିନିଷ ଆପଣ ଫଲୋ ଯଦି କରିଥିବେ ଟେକ୍ନିକାଲ ଅସୀମକୁ, ତ ଆପଣ ଯାହା ବି ଭିଡ଼ିଓ ଦେଖିଥିବେ କିଛି ନା କିଛି ଶିଖିବାକୁ ମିଳୁଥିବ ଆଉ ଜିନିଷ ଜାଣିପାରୁଥିବେ। ଓକେ, ତ ଓକେ, ନେକ୍ସଟ ଚାଲନ୍ତୁ, ନେକ୍ସଟ ଅପସନ୍କୁ ଆମେ ଯିବା। ନେକ୍ସଟ ପୁଣି କପି କରୁଛି, କଣ୍ଟ୍ରୋଲ ସି ଦବି କପି କରୁଛି। ନେକ୍ସଟ ପେଷ୍ଟ ଅପସନ୍ରେ ଆଉ କ'ଣ ଅଛି ଦେଖିବା। ନେକ୍ସଟ ଅପସନ୍ ଅଛି, ନେକ୍ସଟ ଅପସନ୍ ରହୁଛି ଆମର ଟ୍ରାନ୍ସପୋଜ। ତ ଟ୍ରାନ୍ସପୋଜ କ'ଣ କି ଏଇଟା ଗୋଟେ ବଢ଼ିଆ ଜିନିଷଟା। ଆମର ଧର ଏଇ ଯେଉଁ ଜିନିଷ ଅଛି, ତ ଆମେ ଚାହୁଁଛୁ କି ଆମ ନାଁ ଗୁଡ଼ା ସବୁ ଉପରେ ଆସୁ, ଓଡ଼ିଆ ଇଂଲିଶ ତା ଏଇ ସାଇଡ଼୍ରେ ନେମ୍ ଜାଗାରେ ଏମିତି ସିଧା ହେଇକି ଆସୁ। ତ ସେଇଟା କେମିତି କରିବା? ତ ଏଇଠି ଆମକୁ ବହୁତ କାମରେ ଆସିବ। ଏଇ ଅପସନ୍ଟା ମୋତେ ବହୁତ କାମରେ ଆସେ ଆଉ ଆପଣମାନେ ବି ବହୁତ କାମରେ ଆସିବ। ଆମ କିଛି ବି ଡାଟାକୁ ଯଦି ଆମେ ଅଲଗା ଟାଇପ୍ର ପେଣ୍ଟ କରିବାକୁ ଚାହୁଁଛେ କିମ୍ବା ପେଜ୍ ଅଲଗା କରିବାକୁ ଚାହୁଁଛେ, ତ ସେପରି ଅପସନ୍ ଆମକୁ ଆସିବ। ଦେଖନ୍ତୁ, ଏଇଠି ଦେଖିପାରୁଛନ୍ତି କେମିତି ଆସିଲା। ତ ମୁଁ ଟୋଟାଲି ୟାକୁ ସିଲେକ୍ଟ କରିଦେଇ ସାଇଜ୍ କରିଦେଲେ ଆପଣ ବୁଝିପାରିବେ। ତ କହିଲେ ନା ଇଏ ଗୁଡ଼ା ଅଛି ନା, ସେଇଥିପାଇଁ ଆପଣ ବୁଝିପାରୁନଥିବେ। ଦେଖନ୍ତୁ କେମିତି ହେଲା। ଷ୍ଟୁଡେଣ୍ଟ ନେମ୍ ଆମର ଏଇ ଯେଉଁ ଷ୍ଟୁଡେଣ୍ଟ ଉପରେ ଥିଲା, ଏଇ ସାଇଡ଼୍ରେ ପଳାଇଲା। Name Odia, English, math, science ଯଦି ଉପରେ ଥିଲା, ଇଏ ସବୁ ସାଇଡ଼୍ରେ ପଳାଇଲା। ନେକ୍ସଟ ସବୁ ଜିନିଷ ଏଇପରି ନର୍ମାଲ ହିସାବରେ ରହିଗଲା। ତ ଏଇଟା କ'ଣ ହେଲା ନା ଆମର ଯେଉଁ ଏମିତି ଟାଇପ୍ର ସିଧା ସିଧା କଲମ ହିସାବରେ ସିଧା ସିଧା ଥିଲା, ତ ସେଇଟା ଆମର ଏବେ ର ହିସାବରେ ଏଇପରି ହେଇଗଲା। ସିମ୍ପଲ୍ ଜିନିଷ। ଓକେ, ଏଇ ଫର୍ମାଟ୍ ଆମ କେଉଁଠି କାମରେ ଆସେ କି ଧର ଆମର କିଛି ବି ଜିନିଷ ଡାଟା ଆମେ ଅଲଗା ଟାଇପ୍ର କାଢ଼ିବା ପାଇଁ ଚାହୁଁଛେ, ଆମେ ଏ କଲମ ହିସାବରେ ର କଲମ ହିସାବରେ ନ ରଖି ର ହିସାବରେ ରଖିକି ଆମେ ଡାଟା କାଢ଼ିବାକୁ ଚାହୁଁଛେ, ତ ସେ ଜାଗାରେ ଏଇ ଜିନିଷ ଆମକୁ ବହୁତ କାମରେ ଆସିବ। ଏଇଟା ଆପଣ ସିରିୟସଲି ବହୁତ କାମରେ ଆସିବ, ନିଶ୍ଚୟ ଜାଣିଥାନ୍ତୁ। ଓକେ, ତ ମୁଁ ଆକୁ ଡିଲିଟ୍ କରିଦେଉଛି। କଣ୍ଟ୍ରୋଲ ମାଇନସ୍ ମାରିଲେ ଡିଲିଟ୍ ହେଲେ, କଣ୍ଟ୍ରୋଲ ପ୍ଲସ୍ ମାରିଲେ କଲମ ଏଡ଼୍ ହେବ କିମ୍ବା ର ଏଡ଼୍ ହେବ। ଓକେ, ନେକ୍ସଟ ଚାଲନ୍ତୁ, ମୁଁ ଆକୁ ସିଲେକ୍ଟ କଲି। ଓକେ, ଟୋଟାଲି ୟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ସି ଦେଇ କପି କଲି। ନେକ୍ସଟ ଅପସନ୍ କ'ଣ ରହିଲା ଆମର? ପେଷ୍ଟ ଅପସନ୍ର ଏ ଅପସନ୍ ଆମର ସରିଲା। ନେକ୍ସଟ ଅଛି ପେଷ୍ଟ ଭ୍ୟାଲ୍ୟୁ। ଭ୍ୟାଲ୍ୟୁ ଅପସନ୍ ଏବେ ୟୁଜ୍ କରିବା। ତ ସେକେଣ୍ଡ ଅପସନ୍କୁ, ତ ପେଷ୍ଟ ଅପସନ୍ ଭ୍ୟାଲ୍ୟୁ କ'ଣ କି ଏଇଠି ଆମର ଯେଉଁ ରହିଲା କି ଏଇଠି କେବଳ ଆମର ନର୍ମାଲ ଭ୍ୟାଲ୍ୟୁ ହିଁ ଆସିବ। ମାନେ କି ଦେଖନ୍ତୁ, ମୁଁ ଏଠି ପେଷ୍ଟ କରୁଛି, ପେଷ୍ଟ କଲା ପରେ ଦେଖନ୍ତୁ, ବୁଝିପାରିବେ ଆପଣ। ଏଠି ଆମର ଦେଖନ୍ତୁ, ମୁଁ ଏଇ ଯେଉଁ ଇଂଲିଶରେ ଦେଖନ୍ତୁ, ଏଠି କିଛି ମୁଁ ଏଠି କିଛି ଫର୍ମୁଲା ଦେଇଛି, ଆପଣ ନୋଟିସ୍ କରନ୍ତୁ। ଏଠି ଫର୍ମୁଲା ଦେଇଛି ନାହିଁ, B3 plus BD, okay, D3, ତ ସେଲ୍ ନମ୍ବର ଫର୍ମୁଲା ଦେଇଛି। ତ ଏଠି ଦେଖନ୍ତୁ, ମୁଁ ଯେତେବେଳେ ଇଂଲିଶକୁ କ୍ଲିକ୍ କରିବି, ତ ଏଠି କିଛି ବି ମୋର ଫର୍ମୁଲା ଆସୁ ହିଁ ନାହିଁ। ଦେଖନ୍ତୁ, ଏଠି ଯେତେବେଳେ କଲି, କିଛି ଏଠି ଫର୍ମୁଲା ଆସୁଛି କି? ଏଠି ଫର୍ମୁଲା, ଆମ ଫର୍ମୁଲା ବାରେ କିଛି ଫର୍ମୁଲା ଦେଖୁଛି? ଫର୍ମୁଲା ଦେଖାଉନି। କିନ୍ତୁ ମୁଁ ଏଇଠି ଯେତେବେଳେ ଇଂଲିଶ ଉପରେ ଦେଖିବି, ଦେଖନ୍ତୁ, ଏଇଠି ଫର୍ମୁଲା ଦେଖାଉଛି। ତ ଏଠି କ'ଣ ହେଲା ନା ଆମର କେବଳ ଏଇଟା ନମ୍ବର ଫର୍ମାଟିଂ ହିଁ ଆସିଲା, ମାନେ ଯାହା ଏଇଠି ଡାଟା ଅଛି ଆମର ସେଇ ଜିନିଷ ହିଁ ଏଇଠି ଆମକୁ ଶୋ କଲା। ବୁଝିପାରୁଛନ୍ତି? ଏଇଠି ଯାହା ବି ଡାଟା ରହୁଛି, ନମ୍ବର ଫର୍ମାଟିଂରେ ଆମେ ଭ୍ୟାଲ୍ୟୁ ଖାଲି ଦେଲେ, ଆମର ଭ୍ୟାଲ୍ୟୁ ଖାଲି ମାରିଲେ, ଯାହା ବି ଏଇଠି ଭ୍ୟାଲ୍ୟୁ ଅଛି, ଆମର ଏଇ ଜାଗାରେ ଯାହା ବି ଭ୍ୟାଲ୍ୟୁ ଅଛି, ସେଇ ଭ୍ୟାଲ୍ୟୁ କେବଳ ଏଇଠି ପେଷ୍ଟ ଆମର ହେଲା। ଆଉ ଏଇଠି କିଛି ଯାହା ଫର୍ମୁଲା କିଛି ସେମିତି ଜିନିଷ କିଛି ଆସିଲାନି। କେବଳ ଭ୍ୟାଲ୍ୟୁ ଯାହା ଲେଖା ହେଇଛି ସେଇ ଜିନିଷ ହିଁ ଖାଲି ଭ୍ୟାଲ୍ୟୁଟା ପଳେଇ ଆସିଲା। ବୁଝିପାରୁଛନ୍ତି ତ? ଏତେ ଦୂର ଯାଏଁ ତ ନିଶ୍ଚୟ ବୁଝିପାରିଥିବେ ନିଶ୍ଚୟ ନା କିଛି ଡାଉଟ୍ ରହୁଛି ଆପଣଙ୍କର? ଡାଉଟ୍ ରହିଲେ ନିଶ୍ଚୟ ତଳେ କମେଣ୍ଟରେ କହିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ କହିଦେବି କ'ଣ ପ୍ରୋବ୍ଲେମ୍ ରହୁଛି। ଯଦି ବି କିଛି ପ୍ରୋବ୍ଲେମ୍ ରହିବ, ମୋତେ କହିବେ କମେଣ୍ଟରେ, ମୁଁ ନିଶ୍ଚୟ ଆପଣଙ୍କ କମେଣ୍ଟ ସାହାଯ୍ୟରେ ଆପଣଙ୍କୁ ରିପ୍ଲାଏ କରିଦେବି। ଓକେ, ନେକ୍ସଟ ପୁଣି କପି କଲି, କଣ୍ଟ୍ରୋଲ ସି ଦେବି, କପି କଲି। ନେକ୍ସଟ ଅପସନ୍ କ'ଣ ରହିଲା ଏଇଠି କି ଭ୍ୟାଲ୍ୟୁ ଆଣ୍ଡ ନମ୍ବର ଫର୍ମାଟିଂ। ତ value and number formatting simple ଜିନିଷ, ମାନେ କେବଳ ଭ୍ୟାଲ୍ୟୁ ରହିବ and number formatting. Number formatting ମାନେ ତ ମୁଁ ଆପଣଙ୍କୁ ଟିକେ ଆଗରୁ କହିଥିଲି ନା, ଉପରେ ଯେଉଁ ଆମେ ପେଷ୍ଟ କରୁଥିଲେ ନମ୍ବର ଫର୍ମାଟିଂରେ, ତ ସେମ୍ ଜିନିଷ, ସେଇ ଜିନିଷ ହିଁ ମାନେ ନମ୍ବର ଫର୍ମାଟ୍ ହିସାବରେ ଆସିବ। 5 ପଏଣ୍ଟ ଦେଖନ୍ତୁ, ଏଇଠି ନୋଟିସ୍ କରନ୍ତୁ, ଏଇଠି ଉପରେ ଯେମିତି ଥିଲା, ତ ଏଇଠି 5.00 ଅଛି, ତ ଏଇଠି 5.00 ଅଛି। ଓକେ, ନେକ୍ସଟ ଭ୍ୟାଲ୍ୟୁ ମାନେ କେବଳ 554 ହିଁ ଆସିଥାନ୍ତା। ଓକେ, ତ ଆମର ଯେମିତି ପେଷ୍ଟ ଅପସନ୍, ଏଇଠି ଆମର ପେଷ୍ଟ ଅପସନ୍ର ଯେମିତି ଆମେ ଫାଷ୍ଟ ଉପରେ ଗୋଟେ ଦେଖିଥିଲେ, ଆମେ ଏଇଠି କେବଳ ମାନେ ଫର୍ମାଟ୍ ହିସାବରେ ରହୁଥିଲା ଆମର ଯେମିତି ସିମ୍ପଲ୍, ସେଇଭଳିଆ ଏଇଠି ରହିଲା ଆମର ଫର୍ମାଟ୍ ୱିଥ୍ ନମ୍ବର ଫର୍ମାଟିଂ ଯେଉଁ ରହୁଥିଲା, ଫର୍ମୁଲା ୱିଥ୍ ନମ୍ବର ଫର୍ମାଟିଂ। ତ ନମ୍ବର ଫର୍ମାଟିଂ ସିମ୍ପଲ୍ ଜିନିଷ, ତ ନମ୍ବର ଫର୍ମାଟିଂରେ ଏଇଠି ଆସିବ, ମାନେ 5.00 ଯେଉଁଟା ନମ୍ବର ଫର୍ମାଟିଂ ରହୁଛି, ଏଇଟା ଆମର ଜେନେରାଲ ଫର୍ମାଟିଂ, 1 2 3 ଯେଉଁଟା ଜେନେରାଲ ଫର୍ମାଟିଂରେ। ସିମ୍ପଲ୍, କ୍ଲିୟର? ଓକେ, କ୍ଲିୟର ନିଶ୍ଚୟ ହେଉଥିବ ନିଶ୍ଚୟ। କିଛି ବି ଡାଉଟ୍ ରହୁଛି କି ଆଉ? ଚେଷ୍ଟା କରୁଛି ମୁଁ ଭିଡ଼ିଓ ଲମ୍ବା ହେଉ ପଛେ, କିନ୍ତୁ ଆପଣଙ୍କୁ ଡିଟେଲ୍ସ ଯେମିତି ଗୋଟେ ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ। ପେଷ୍ଟ ଅପସନ୍ ଯାହା ବି ଭିଡ଼ିଓ ବନାଏ, ମୁଁ ସେଇଭଳିଆ ହିଁ ଚେଷ୍ଟା କରେ ଗୋଟାଏ ଭିଡ଼ିଓରେ ଆପଣ ଯେମିତି ପ୍ରାୟ ଡାଉଟ୍ ସେ ଟପିକ୍ ଉପରେ କ୍ଲିୟର ହେଇଯିବ। ଓକେ, ନେକ୍ସଟ ତ ନେକ୍ସଟ ଅପସନ୍ ରହିଲା ଆମର ଭ୍ୟାଲ୍ୟୁ ଆଣ୍ଡ ସିକ୍ୟୁର ଫର୍ମାଟ୍। ତ ମାନେ ହେଲା କି ମାନେ ଯାହା ଭ୍ୟାଲ୍ୟୁ ଅଛି ସେ ଭ୍ୟାଲ୍ୟୁ ରହିବ, ଯେମିତି ନର୍ମାଲ ଭ୍ୟାଲ୍ୟୁ ରହିବ, ଫର୍ମୁଲା କିଛି ରହିବ। ନେକ୍ସଟ ଫର୍ମାଟ୍, ଯେଉଁ ଭଳିଆ ଫର୍ମାଟ୍ ଆମର ଏଇଠି ଅଛି, ସେହିପରି ଫର୍ମାଟ୍ ଏଇଠି ଆମକୁ ଆସିଯିବ। Okay, complete. ତ ପେଷ୍ଟର ଭ୍ୟାଲ୍ୟୁ ଅପସନ୍ ଆମର ସରିଲା, paste option, paste value option ଆମର କମ୍ପ୍ଲିଟ୍ କଲେ। ନେକ୍ସଟ ଚାଲନ୍ତୁ ଅଦର ପେଷ୍ଟ ଅପସନ୍ ଯେଉଁଟାକୁ ଆମେ ୟୁଜ୍ କରିବା। ତ ଅଦର ପେଷ୍ଟ ଅପସନ୍ କ'ଣ? ଏଇଠି ଆମର ଆହୁରି ବଢ଼ିଆ ବଢ଼ିଆ ଜିନିଷ। ତ ଏଇଠି ଆମର ରହିଲା, ଦେଖନ୍ତୁ, ଏଇଠି ଫାଷ୍ଟ ଆମର ରହିଲା କି ଫର୍ମାଟିଂ। ତ ନର୍ମାଲ ଫର୍ମାଟିଂ ମାନେ ଆମର ଯେଉଁ ଫର୍ମାଟ୍ରେ ଟେବୁଲଟା ବନା ହେଇଛି, ଏପଟେ ଦେଖିପାରୁଥିବେ ଉଦାହରଣ, ଯେମିତି ଫର୍ମାଟ୍ ଆମର ବନା ହେଇଛି ଟେବୁଲଟା, ସେଇ ଫର୍ମାଟ୍ଟା କେବଳ ସେଠି ପେଷ୍ଟ ହେବ, ତା ଭିତରେ କିଛି ଭ୍ୟାଲ୍ୟୁ କିଛି ଡାଟା ରହିବନି। ସିମ୍ପଲ୍, କମ୍ପ୍ଲିଟ୍। ତା ମାନେ ହେଉଛି ସେଇଟା। ନେକ୍ସଟ ହେଲା ଆମର, ବୁଝିପାରୁଛନ୍ତି ନା? ପେଷ୍ଟ କରି ଦେଖେଇବି, ନିଶ୍ଚୟ ବୁଝିପାରୁଥିବେ। ବୁଝିପାରିଲେ ନାହିଁ ମୋତେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଯେଉଁ କମେଣ୍ଟ କରୁଛନ୍ତି, ଯେଉଁ ମାନେ ଇଏ କରୁଛନ୍ତି, ମୁଁ ଭିଡ଼ିଓ ବନେଇ ପାରୁଛି, ସେ ସାହସ ଆପଣଙ୍କ ପାଖରୁ ପାଉଛି ମୁଁ। ଆଉ ଆପଣ ଯଦି ପୁରା ହାଇ ଲେଭେଲ୍ କମେଣ୍ଟ କରିବେନି, ତ ମୋତେ ଆଉ ଜୋସ୍ ଆସିବ ନା। ଯେତେ ବଢ଼ିଆ କମେଣ୍ଟ କରିବେ, ମୁଁ ସେତେ ବଢ଼ିଆ ଭିଡ଼ିଓ ବନେଇବି। ଓକେ, ଓ ସତରେ କହୁଛି, ମଜାକ ନାହିଁ। ଓକେ, ତ ବୁଝିପାରିଲେ ପେଷ୍ଟ ଆମର କ'ଣ ଏଇଟା ଫର୍ମାଟ୍ ନର୍ମାଲ। ନେକ୍ସଟ ଆମର ରହିଲା ପେଷ୍ଟ ଲିଙ୍କ। ତ ପେଷ୍ଟ ଲିଙ୍କ କ'ଣ? ଏଇଟା ଗୋଟେ ଭଲ ଜିନିଷଟା ଜାଣିବା ଉଚିତ। ତ ପେଷ୍ଟ ଲିଙ୍କ ମାନେ ହେଲା, ଦେଖନ୍ତୁ, ମୁଁ ପେଷ୍ଟ ଲିଙ୍କ ଉପରେ କ୍ଲିକ୍ କରୁଛି। ତ ପେଷ୍ଟ ଲିଙ୍କ ମାନେ ହେଲା କି ସିମ୍ପଲି ଆମର ଦେଖନ୍ତୁ A2 Odia ଲେଖା ହେଇଛି, A3 ଆପଣ ଦେଖିପାରୁଛନ୍ତି, ଦେଖିପାରୁନାହାନ୍ତି? ପ୍ଲସ୍ ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କଲି। ଓକେ, A2 formula ଟାଇପ୍ରେ ଦେଖନ୍ତୁ, ଏଇଠି ଫର୍ମୁଲା ଟାଇପ୍ ଏଇଟା। ଓକେ, A2 ଓଡ଼ିଆରେ ମାରିଲା ବେଳକୁ ଏଇଠି ଦେଖନ୍ତୁ B2 ମାନେ କ'ଣ? ମାନେ ହେଲା କି ଏଇ ଯେଉଁ ମାନେ A2 ମାନେ କ'ଣ? A2 ଆମର କ'ଣ ଅଛି ଏଠି? ଏ ନମ୍ବର କଲମ, 2 ନମ୍ବରରେ ନେମ୍ ଅଛି, ତ ସେଇଟା ଏଇଠି ଶୋ ମୋତେ କରୁଛି। ଓକେ, ଲିଙ୍କ। ତ ସିମ୍ପଲି ଲିଙ୍କ ଆମର ଏଇଟା ହେଉଛି। ନେକ୍ସଟ ଲିଙ୍କର ବି ଆହୁରି ବହୁତ ଭଲ ଜିନିଷ ଅଛି, ଆପଣ ନେକ୍ସଟ ବୁଝିପାରିବେ। ତ ଲିଙ୍କ ମାନେ କ'ଣ କି ଆପଣ ସେଇଟା ମୁଁ ଦେଖିଲେ ବୁଝିପାରିଲେ। ତ ଲିଙ୍କ ମାନେ ହେଲା କି ନେମ୍ ଆମର A2ରେ ଅଛି। ଓକେ, A2 କେଉଁଟା? A2, A number column, 2 number row। ତ A2ରେ ନେମ୍ ଅଛି, ତ କେବଳ ଲିଙ୍କ ମାନେ ଏଇଟା ଏଇଠି ଅଛି। ତ ଆର ଫାଇଦା କ'ଣ କି ଧର ଏଇ ନେମ୍ ଜାଗାରେ ମୁଁ ଏବେ ଲେଖୁଛି ହ୍ୟାଲୋ, HELO hello. ଦେଖନ୍ତୁ, ଏଠି ବି ମୋର ହ୍ୟାଲୋ ହେଇଗଲା। ତ ଏଇଟା ଲିଙ୍କ ରହିଲା, ମାନେ ଏଠି ମୁଁ ଯାହା ବି ଚେଞ୍ଜେସ୍ କରିବି, ଏଠି ସେଇଟା ଚେଞ୍ଜେସ୍ ହେବ। ତ ସିମ୍ପଲି ଏଇଟା ଏମିତି ନାହିଁ ଯେ ଡିଲିଟ୍ କରିଦେଉଛି। ଓକେ, ଡିଲିଟ୍ କରିଦେଉଛି। ତ ଏଇଠି ଆପଣ ନର୍ମାଲି ଏମିତି ନାହିଁ ଯେ ଇଏ ହେଇଯାଉଛି ବୋଲି ମୁଁ ଏଇଠି ଧର is equal to ଦେଲି, ସମାନ ଚିହ୍ନ ଦେଲି, ଏମିତି ବି ଆମେ ସର୍ଟକଟ୍ ଟ୍ରିକ୍ ୟୁଜ୍ କରିପାରୁ। ହ୍ୟାଲୋ ସିଲେକ୍ଟ କଲି, ନେକ୍ସଟ ଟ୍ୟାବ୍ ଦବେଇଲି, ହ୍ୟାଲୋ ରହିଲା। ନେକ୍ସଟ ମୁଁ ଆକୁ ଏତିକି ଯାଇ ନେଇଯାଉଛି। ଓକେ, ନେକ୍ସଟ ତଳକୁ ଟାଣି ଦେଉଛି। ତ ଏମିତି ବି ଆମ ନମ୍ବର ଫର୍ମାଟିଂ, ଆମର ନର୍ମାଲି ଆମର ଲିଙ୍କ ଫର୍ମାଟିଂ ବନେଇ ପାରିବା। ତ ଏଠି ବି ମୁଁ କିଛି ବି ଏବେ ଚେଞ୍ଜ କରିବି। ଏଠି ନେମ୍ ଜାଗାରେ ଏଠି ନେମ୍ ଲେଖୁଛି, NAME name ଲେଖିଲି, ଏପଟ ଚେଞ୍ଜ କଲି, ଏଠି ବି ଚେଞ୍ଜ ହେଇଗଲା। ଓକେ, ତ ସେମ୍ ଜିନିଷ, ସେଇଭଳିଆ ଜିନିଷ। ତ ଏମିତି ଆପଣ ୟୁଜ୍ କରିପାରିବେ, ନହେଲେ ନର୍ମାଲି ଆପଣ କପି ପେଷ୍ଟ ଅପସନ୍ ବି ୟୁଜ୍ କରିକି କରିପାରିବେ। Okay, simple. ତ ନେକ୍ସଟ ପୁଣି ଆଉଥରେ ସବୁ ସିଲେକ୍ଟ କଲି। ବୁଝିପାରିଲେ ତ ଲିଙ୍କ ମାନେ କ'ଣ କି ଆ ସାଙ୍ଗରେ ସେ ୱାର୍ଡ଼ ସାଙ୍ଗରେ ଏଇଟା ଆମର ଲିଙ୍କ ରହିବ, ମାନେ ଯାହା ବି ଲିଙ୍କ ରହୁଛି, ମାନେ ଏଠି କିଛି ଚେଞ୍ଜେସ୍ ହେଲା, ତା ସାଙ୍ଗେ ସେ ଲିଙ୍କ ରହିବ, ସେଠି ସେ ଚେଞ୍ଜ ହେବ। ତ ଲିଙ୍କ ରହିଲା, କନେକ୍ସନ୍ ରହିଲା, ସେଥିପାଇଁ ଚେଞ୍ଜ ହେଲା। ଓକେ, କନେକ୍ସନ୍ ଯେମିତି କରେଣ୍ଟ ପ୍ଲଗ୍ ଗେଞ୍ଜିଲେ ଆମେ କରେଣ୍ଟ ଆସିଲା, କାଢ଼ିଦେଲେ କରେଣ୍ଟ କଟିଗଲା। ଏବେ ଯାଇ ଯିଏ ଭିଡ଼ିଓ ଅଛନ୍ତି, ଏଇ ଯେଉଁ ଏକ୍ଜାମ୍ପଲ୍ ଦେଲି, ମୋତେ ନିଶ୍ଚୟ କମେଣ୍ଟ ଲେଖିବେ। ଓକେ, ଲିଙ୍କ ଅପସନ୍ ଗଲା। ନେକ୍ସଟ ଆମର ରହିଲା ପିକ୍ଚର।
ତ ଏଇଟା ଗୋଟେ ଭଲ ଜିନିଷଟା। ଏଇଟା କ'ଣ କି ପିକ୍ଚର। ପିକ୍ଚର ମାନେ ହେଲା କି ଆମର ଦେଖନ୍ତୁ ପିକ୍ଚର, ଓକେ, କ୍ଲିକ୍ କରୁଛି, ଏଇଟା ଦେଖନ୍ତୁ ପିକ୍ଚର ମାନେ ହେଲା କି କେବଳ ଫଟୋଟା, ସେ ଯେଉଁ ଫର୍ମାଟ୍ର ଫଟୋଟା। ତ ମୁଁ ଆକୁ ଚାହିଁଲେ ବି ଆକୁ ସିଲେକ୍ଟ କଲି, ଓକେ, ବାହାରେ ସିଲେକ୍ଟ କରୁଛି, ଆକୁ ସିଲେକ୍ଟ କଲି, ପିକ୍ଚର, ଏଇଟା ଟୋଟାଲି ପିକ୍ଚର, ଏଇଟା ମାନେ ନାହିଁ ଯେ ଗୋଟେ, ଏଇଟା କେବଳ ପିକ୍ଚରଟା ଗୋଟେ। ଓକେ, ପିକ୍ଚର ମୁଁ କିଛି ବି ଚେଞ୍ଜେସ୍ କରିପାରିବି, କିଛି ବି ଡିଜାଇନ୍ କରିପାରିବି, ତା ଭିତରେ କିଛି 3D effect ପକାଇ ପାରିବି। ଦେଖନ୍ତୁ ଯାହା ବି ଚାହିଁବି ମୁଁ କରିପାରିବି ତା ଦେହରେ। ଓକେ, ଯେଉଁ ଜିନିଷ କରିବା କଥା କରିପାରିବି, ଭଲ ଜିନିଷ। ତ ପିକ୍ଚର ହିସାବରେ ମୋର ସେଇଟା ପଳେଇ ଆସିଲା। ତ ପିକ୍ଚର ଗୋଟେ, ଏଇଟା ଗୋଟେ ପିକ୍ଚରଟା। ଓକେ, ତ ଆଦେହରେ, ଓକେ, ତ ଆଦେହରେ ବି ଗୋଟେ ଫାଇଦା ଅଛି। ତ ଏଇ ଜିନିଷକୁ ଆମେ ବହୁତ ଜାଗାରେ ବି କାମରେ ଆସିପାରେ। ତ କିଛି ବି ଡାଟା ଇଏ କରିବା ପାଇଁ ଆମ ଧର କିଛି ଅଲଗା ସିଟ୍ରେ କିଛି ଜିନିଷ ଅଛି, ତ ସେଇଟାକୁ କପି କଲେ, ଧର ଏପଟେ କିଛି ମୋର ସିଟ୍ରେ ଅଛି, ଏଇ ଜିନିଷ ଅଛି, ମୁଁ ଆକୁ କଣ୍ଟ୍ରୋଲ ସି ଦବାଇ କପି କଲି, ନେକ୍ସଟ ଏଇ ସିଟ୍କୁ ଗଲି, ଏଠି ଯାଇକି ମୁଁ ଏଇଠି ପେଷ୍ଟ ଅପସନ୍ରେ ଯାଇକି ଏଇଠି ମୁଁ ପିକ୍ଚର ଅପସନ୍କୁ ୟୁଜ୍ କରିବି, ପିକ୍ଚର ହିସାବରେ ସେ ଆସିଲା। ଓକେ, ସିମ୍ପଲ୍, ଏଇଟା ନୋଟିସ୍ କରୁଛନ୍ତି, ଏଇଟା ପିକ୍ଚର ହିସାବରେ ଆସିଲା। ଓକେ, ସିମ୍ପଲ୍ ଜିନିଷ, ଇଜି। ଓକେ, ନେକ୍ସଟ ଅପସନ୍ ପୁଣି ସିଲେକ୍ଟ କରୁଛି, ସିଲେକ୍ଟ କଲା ପରେ କଣ୍ଟ୍ରୋଲ ସି ଦବାଇ ସିଲେକ୍ଟ କଲି, ଆହୁରି ବହୁତ କିଛି ଜିନିଷ ରହିଲାଣି ଜାଣିଯିବା। ନେକ୍ସଟ ଅପସନ୍ ରହିଲା ଆମର ପିକ୍ଚର ୱିଥ୍ ଲିଙ୍କ। ମାନେ ହେଲା କି ପିକ୍ଚର ୱିଥ୍ ଲିଙ୍କ ମାନେ କି ଏଇଟା ପିକ୍ଚର ତ ଫଟୋ ଆମର ରହିଲା, ଓକେ, ଏ ଫଟୋ ରହିଲା, କିନ୍ତୁ ଲିଙ୍କ ରହିଲା, ଆ ସାଙ୍ଗରେ ଆମର ଲିଙ୍କ ରହିଲା ଇଏ। ଓକେ, ତ ମୁଁ ଏଇଠି ଯଦି କିଛି ବି ଚେଞ୍ଜେସ୍ କରୁଛି, ଧର ଜିରୋ କଲି, ଦେଖନ୍ତୁ ସେପଟେ ବି ଜିରୋ ହେଲା, ନୋଟିସ୍ କରୁଛନ୍ତି ଗିରି ଜାଗାରେ ମୁଁ ଏ ଲେଖୁଛି, ଟ୍ୟାବ୍ ଦବେଇଲି, ଏପଟେ ବି ଏ ହେଲା। ତ ଏ ପିକ୍ଚର ଫଟୋ ଭିତରେ ବି ଚେଞ୍ଜେସ୍ ହେଉଛି। ଓକେ, ତ ଏଇଟା ବହୁତ ଭଲ ଜିନିଷ, ଆକୁ ସେଭ୍ ବି କରିପାରିବେ, କଣ୍ଟ୍ରୋଲ ଏସ୍ ଦବାଇ ସେଭ୍ ହେଲା। ତ ଏଇଟା ରହିଲା ଆପଣ ଫର୍ମାଟ୍ରେ, ଆପଣ ଯେତେବେଳେ ଚାହିଁବେ ଆକୁ ଚେଞ୍ଜେସ୍ କରିପାରିବେ, ଇଏ କରିପାରିବେ, ପିକ୍ଚର ହିସାବରେ ରହିଲା। ପିକ୍ଚରଟା କେଉଁଠି କାମରେ ଆସିବ ବୁଝିପାରିଲେ କି ନାହିଁ? ଧର ଆମର 50ଟା ସିଟ୍ ଅଛି, ସିଟ୍ ଭିତରୁ ମୁଁ ଏଇ ଗୋଟେ ସିଟ୍ ଭିତରୁ ଏଇଟା ପିକ୍ଚରଟାକୁ କପି କଲି, କପି କରିକି ଏଇ ସିଟ୍ରେ ମୋର ଦରକାର, ଓକେ, ଏଇ ସିଟ୍ରେ ଦରକାର, ତ ମୁଁ ଏଇଠି ପେଷ୍ଟ କଲି, ତା ଦେହରେ ଚେଞ୍ଜେସ୍ କରିବି। ତ ଏଠି ଚେଞ୍ଜେସ୍ ହେଲା, ଏଠି କିଛି ଚେଞ୍ଜେସ୍ ହେଲା, ଏଠି ମଧ୍ୟ ଶୋ କରୁଥିବ, କିମ୍ବା ଏଇପରି ଜିନିଷ ଆମକୁ କାମରେ ଆସିବ ଆଉ, ବୁଝିପାରିଲେ ତ, ଭଲ ଜିନିଷ। ଓକେ, ତ ଏଇଟା ପ୍ରୋଜେକ୍ଟରେ କାମରେ ଆସେ ଆମକୁ। ଓକେ, ତ ନେକ୍ସଟ ଚାଲନ୍ତୁ ଯିବା, ନେକ୍ସଟ କିଛି ଟ୍ରିକ୍କୁ ଯିବା। ତ ଆକୁ ହଟେଇବେ କେମିତି? ସିଲେକ୍ଟ କରନ୍ତୁ, ଡିଲିଟ୍ କରନ୍ତୁ, ଡିଲିଟ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ବଟନ୍କୁ ଡିଲିଟ୍ ହେଇଯିବ। ଓକେ, ନେକ୍ସଟ ଚାଲନ୍ତୁ ଯିବା, କଣ୍ଟ୍ରୋଲ ସି କପି କଲି। ନେକ୍ସଟ ଆମର ଏଇଠି ଆଜି ଆମେ କେତେଟା ଜିନିଷ ଶିଖିଲେ, ଏଇଠି ସବୁ ପିକ୍ଚର ଲିଙ୍କ ସରିଗଲା, କେତେଟା ସରିଲା ଏଇଠି 7ଟା, ଉପରେ 7ଟା ଅଛି ପେଷ୍ଟ ଅପସନ୍, ନେକ୍ସଟ ତଳେ 3ଟା, 10, 11, 12, 13, 14, 14ଟା ଅପସନ୍ ଆମେ ଶିଖିଗଲେ। ୱାଓ, ଓକେ, 14ଟା ଅପସନ୍ ଶିଖିଗଲେ। ନେକ୍ସଟ ଚାଲନ୍ତୁ ଏଇଠି ଯିବା। ଏବେ ଆମର ଟୋଟାଲି ସିଲେକ୍ଟ କରୁଛି, ସିଲେକ୍ଟ କଲା ପରେ ନେକ୍ସଟ ଅପସନ୍ ଆମର କ'ଣ ଆସୁଛି? କଣ୍ଟ୍ରୋଲ ସି ସିଲେକ୍ଟ କଲି। ନେକ୍ସଟ ଆମର କ'ଣ ଆସୁଛି ଏଇଠି? Paste special. ତ ପେଷ୍ଟ ସ୍ପେଶାଲ ଆମର ଚାଲନ୍ତୁ ସେପଟ ଟ୍ୟାବ୍ରେ ମୁଁ ଆପଣଙ୍କୁ କହୁଛି। ଓକେ, ତ ପେଷ୍ଟ ସ୍ପେଶାଲରେ କିଛି ଫିଚର ରହୁଛି। ତ ପେଷ୍ଟ ସ୍ପେଶାଲରେ ହେଲା କି ସିମ୍ପଲ୍ ଏଇଠି ବହୁତ ସାରା ନାଁ ଲେଖା ହେଇଛି। ଓକେ, ନାଁ ଲେଖା ହେଇଛି ଏଇଠି, ଗିରି ଗୀତା ଲେଖା ହେଇଛି, ଏଇଠି ସବୁ ଗ୍ୟାପ୍ ଅଛି। ଓକେ, ତ ମୁଁ ଚାହୁଁଛି କି କିଛି ଜିନିଷ ଏଇଟା ଯେଉଁ ଅଛି ସବୁ ଅଛି, ଏ ନାଁ ମୁଁ ଏଇଟାକୁ କପି କରୁଛି। ଓକେ, କପି କରୁଛି, କିନ୍ତୁ ଏଇଠି ଧର ଅଲଗା ଅଲଗା ନାଁ ସବୁ ଅଛି, ତ ମୁଁ ଚାହୁଁଛି ଆଉ କପି କଲି ଏଇଠି ପେଷ୍ଟ କରିବି, ପେଷ୍ଟ କଲେ ଏଠି ଚେଞ୍ଜେସ୍ ନ ହଉ, ସେମ୍ ଟୁ ସେମ୍ ଆସୁ, ଏଇ ଯେଉଁ ଗିରି ଗୀତା ନାଁ ରହୁ କିନ୍ତୁ ସବୁ ଚେଞ୍ଜେସ୍ ନ ହଉ। ଓକେ, ତ ଯେଉଁ ଗ୍ୟାପ୍ ଜାଗା ରହୁଛି ସେଠି ଖାଲି ସେଗୁଡ଼ା ଜାଗାରେ ହିଁ ପେଷ୍ଟ ହଉ। ତ ସେଇଟା କେମିତି ହେବ? ତ ଏଇଠି ପେଷ୍ଟ ଅପସନ୍କୁ ଯିବେ, ପେଷ୍ଟ ସ୍ପେଶାଲ୍ ଭିତରକୁ ଯିବେ, ପେଷ୍ଟ ସ୍ପେଶାଲ୍ ଗଲା ପରେ ଏଇ ଉପରେ ଯେଉଁ ରହୁଛି ପେଷ୍ଟର ଏଇଟା ସବୁ ଆମେ ସରେଇଦେଲେ। ଓକେ, ଏଇ ଯେଉଁ ଅଲ୍ରେ ଫର୍ମାଟିଂ ଫର୍ମୁଲା ଏଇଟା ସବୁ ରହୁଛି, ଏଇଟା ସବୁ ସରେଇଲେ। ନେକ୍ସଟ ଅପସନ୍ ଯେଉଁ ରହୁଛି ଏଇଟା ଆମେ ଏବେ ଶିଖୁଛେ। ଓକେ, ତ ଦେଖନ୍ତୁ ଅପସନ୍ରେ ଏଇଟା ଅପସନ୍ ଭିତରେ ଏଇଟା ମୁଁ କହିବି ଆପଣଙ୍କୁ ଟିକେ ପରେ। ତ ଏଇଠି ଦେଖନ୍ତୁ ସ୍କିପ୍ ବ୍ଲାଙ୍କ, ଓକେ, ଟ୍ରାନ୍ସଫର୍। ତ ସ୍କିପ୍ ବ୍ଲାଙ୍କ ମାନେ କି ଏଇଟା ଯେଉଁ ପେଷ୍ଟ କରିବା, ତ ଏଇଟାକୁ ଏଇଠି ଧର ମୁଁ ଏଇ ଜାଗାରେ ସିଲେକ୍ଟ କଲି, ଓକେ, ଏଇଠି ସିଲେକ୍ଟ କରୁଛି, ଓକେ, କ୍ଲୋଜ୍ କରୁଛି, କ୍ଲୋଜ୍ କରିକି ଏଇଠି ସିଲେକ୍ଟ କଲି, ସିଲେକ୍ଟ କରିକି ଏଇଠି ମୁଁ ପେଷ୍ଟ ଅପସନ୍ ଉପରେ କ୍ଲିକ୍ କରୁଛି। ଓକେ, ସ୍ପେଶାଲ ଯାଉଛି, ନେକ୍ସଟ ସ୍କିପ୍ ବ୍ଲାଙ୍କ ଉପରେ କ୍ଲିକ୍ କରୁଛି, ଓକେ କରୁଛି। ତ ମୋର ଯାହା ବି ଏଇଠି ନାଁ ଥିଲା ସେଇଟା ରହିବ, କିନ୍ତୁ ବ୍ଲାଙ୍କ ଜାଗାରେ ହିଁ ସେଗୁଡ଼ା ସବୁ ଯେଉଁଟା ବ୍ଲାଙ୍କ ଥିଲା ସେ ଜାଗାରେ ଆମର ପେଷ୍ଟ ହେବ। ଓକେ, ବୁଝିପାରୁଛନ୍ତି? ଓକେ, ତ ନେକ୍ସଟ ଅପସନ୍ ଆମର ରହିଲା, ଦେଖନ୍ତୁ ଏଇଠି ସ୍ପେଶାଲରେ ଯାଇକି ଏଇଠି ଆମର ରହିଲା ଟ୍ରାନ୍ସପୋଜ୍। ଟ୍ରାନ୍ସପୋଜ୍ ମାନେ ହେଲା କି ଆମେ ସିମ୍ପଲି ମୁଁ ଆକୁ ସିଲେକ୍ଟ କଲି, ଓକେ ଓକେ କରୁଛି। ତ ଦେଖନ୍ତୁ ଟ୍ରାନ୍ସପୋଜ୍ ହିସାବରେ ମାନେ କି ଆମର ସିଧା ସିଧା ଆସିବ, ମାନେ ଏଇ ଯେଉଁ ନାଁ ଗୁଡ଼ା ଏମିତି ଲାଇନ୍ରେ କଲମ ହିସାବରେ ଥିଲା, ଦେଖନ୍ତୁ ଏଫ୍ରେ କଲମ ହିସାବରେ ଥିଲା, ତ ର ହିସାବରେ ରହିଲା, ସିମ୍ପଲ୍ 13 ନମ୍ବର ର ହିସାବରେ ଗିରି ରାମ ସୀତା ଗୀତା ମିତା, ଓକେ, ପୁରା ର ହିସାବରେ ରହିଲା, simple line by line transpose. ଆମେ ଯେଉଁ ସେଇଠି କପି ପେଷ୍ଟ ଅପସନ୍ କରିଥିଲେ କିଛି ଡାଟାକୁ ଲାଇନ୍ ବାଇ ରଖିଥିଲେ, ତ ସିମ୍ପଲ୍ ଜିନିଷ। ଓକେ, ତ ନେକ୍ସଟ ଆଉ ଗୋଟେ ଜିନିଷ ରହିଲା ପେଷ୍ଟ ଅପସନ୍ରେ, ସେଇଟା ନିଶ୍ଚୟ ଶିଖିଯିବା। ତ ସେଇଟା କ'ଣ କି ଏଇଠି ଟୋଟାଲି ଆକୁ ଏଇଟାକୁ ଧର ମୁଁ ସିଲେକ୍ଟ କଲି, ସିଲେକ୍ଟ କରି କଣ୍ଟ୍ରୋଲ ସି ଦବାଇ କପି କଲି। ଓକେ, କପି କରିକି ମୁଁ ଯାଉଛି ପେଷ୍ଟ ଅପସନ୍ ଭିତରକୁ, ପେଷ୍ଟ ସ୍ପେଶାଲ ଭିତରକୁ ଗଲି। ନେକ୍ସଟ ଏଇଠି ଆମର ରହିଲା ଅପସନ୍। ତ ଅପସନ୍ କ'ଣ କି ମୁଁ ଚାହୁଁଛି କି ଏଇ ଯେଉଁ ଡାଟା ସବୁ ଅଛି ମୋର, ଓକେ, ଏଇ ଯେଉଁ ସବୁ ଡାଟା ଅଛି, ଏଇ ଯେଉଁ ଗିରି ରାମ ସବୁ ଡାଟା ଲେଖା ହେଇଛି, ସବୁ ଡାଟା ଲେଖା ହେଇଛି, ଆ ଦେହରେ ମୁଁ କିଛି ଜିନିଷ ମଲ୍ଟିପ୍ଲାଏ କରିବି କିମ୍ବା ଫେଡ଼ିବି, ହରଣ ଗୁଣ କିମ୍ବା ମିଶାଣ କରିବି, ମିଶେଇବି, ତ ସେଇ ଜିନିଷଟା add, subtract, okay, multiply, divide, ତ ଯେଉଁ ଜିନିଷ କରିବାକୁ ଚାହିଁବି। ତ ଧର ମୁଁ ଆ ଦେହରେ ମଲ୍ଟିପ୍ଲାଏ କରିବାକୁ ଚାହିଁବି, ଗୁଣିବାକୁ ଚାହୁଁଛି, ତ ଓକେ, ଆକୁ ସିଲେକ୍ଟ କଲି। ନେକ୍ସଟ ଏଇ ଘରକୁ ଟୋଟାଲି ଯେଉଁଠି ମୁଁ ପେଷ୍ଟ କରିବି, ଧର ମୁଁ ଏଇଠି ପେଷ୍ଟ କରିବାର ଅଛି, ଓକେ, ତ ସିଲେକ୍ଟ କଲି, ସିଲେକ୍ଟ କଲା ପରେ ଓକେ, ଆକୁ ଟୋଟାଲି ସିଲେକ୍ଟ କଲି, ତାକୁ କପି କଲି, କପି କଲା ପରେ ଏଇଠି ମୋର ପେଷ୍ଟ କରିବାର ଅଛି, ଆକୁ ସିଲେକ୍ଟ କଲି, ସିଲେକ୍ଟ କରିକି ପେଷ୍ଟ ଅପସନ୍ ଭିତରକୁ ଯାଉଛି, ସ୍ପେଶାଲ ଭିତରକୁ ଯାଉଛି, ଓକେ, ମଲ୍ଟିପ୍ଲାଏ ଅପସନ୍ ସିଲେକ୍ଟ କରୁଛି, ଓକେ କରୁଛି। ଓକେ କଲା ପରେ ଦେଖନ୍ତୁ ଏଇଠି ନୋଟିସ୍ କରିପାରୁଥିବେ ଯାହା ବି ମୋର ସବୁ ଏଇଠି 10 ଆଦି ସବୁଟା ଗୁଣି ହେଇଗଲା। ଓକେ, ବୁଝିପାରିଲେ? ଇଜି ଜିନିଷ, କିଛି ନାହିଁ। ନେକ୍ସଟ ମୁଁ ଏଇଠି ଗଲି। ନେକ୍ସଟ ଧର ଏଇଠି ଡିଭାଇଡ଼ କରିବାକୁ ଚାହୁଁଛି, ଡିଭାଇଡ଼ ଅପସନ୍ ଗଲି, ଓକେ କଲି, ତ ସବୁ ଡିଭାଇଡ଼ ହେଇଗଲା। 10 ସାଙ୍ଗେ ସବୁ ଡିଭାଇଡ଼ ହେଇଗଲା। ଓକେ, ସିମ୍ପଲ୍ ଜିନିଷ। ଓକେ, ଧର ମିଶିବାକୁ ଚାହିଁଲି, ପେଷ୍ଟ ଅପସନ୍ ଗଲି, ଏଇଠି ଏଡ଼୍ କଲି, ସବୁରେ ପେଷ୍ଟ କଲି, ତ ସବୁଠାରେ 10 10 ପେଷ୍ଟ ହେଇଗଲା। ତ ଏଇଟା କ'ଣ, ଯେତିକି ଘର ମୁଁ ସିଲେକ୍ଟ କରିଥିବି, ଯେତିକି ଘରକୁ ମୁଁ ସିଲେକ୍ଟ କରିଥିବି, ସେଇଟା ସବୁ ତାରି ସାଙ୍ଗରେ ହିଁ ଏଇ 10ଟା ଗୁଣନ ହେବ, ମିଶାଣ ହେବ, ଫେଡ଼ାଣ ହେବ, ହରଣ ହେବ, ଯେତିକି ଘର ସିଲେକ୍ଟ କରିଥିବି। ତ ଏଠି ଧର ଏତିକି ସିଲେକ୍ଟ କରିଛି, ତ ଏତିକି ହେବ। ତ ଏଇ ଗୋଟାଏ ଘରକୁ ସିଲେକ୍ଟ, ଏତିକି ଘରକୁ ସିଲେକ୍ଟ କଲି, ତ ସେତିକି ଘରରେ ହେବ। ସିମ୍ପଲ୍। ଏଇଟା ପେଷ୍ଟ ଅପସନ୍ ଗୋଟେ ଭଲ ଜିନିଷଟା। ତ ମୁଁ ଆଶା କରୁଛି ନିଶ୍ଚୟ ଆପଣମାନେ ବୁଝିପାରିଥିବେ। ପେଷ୍ଟ ଅପସନ୍ ସବୁ ସମ୍ପୂର୍ଣ୍ଣ ଆମେ ସରେଇଦେଲେ। ତ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ ଯଦି ଲାଇକ୍ କରିଦିଅନ୍ତୁ। ଆଉ ଏଇପରି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ସବୁ ଜିନିଷ ମିଳୁଛି ଆପଣମାନଙ୍କୁ। ଟେକ୍ନୋଲୋଜି ଉପରେ A to Z, mobile, computer, ସବୁ କିଛି ଜିନିଷ ଆପଣଙ୍କୁ ଏଇ ଟେକ୍ନିକାଲ ଅଶ୍ୱିନ ଚ୍ୟାନେଲ୍ ଭିତରେ ମିଳିବ ଓଡ଼ିଆ ଭାଷାରେ। ତ ଯଦି ସେହିପରି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ। ଆଉ କିଛି ବି ଯଦି ଡାଉଟ୍ ରହିଛି, ତଳେ ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଆପଣଙ୍କୁ ଲାଗୁଛି ଅନ୍ୟ କାହାର କାମରେ ଆସିବ, ତ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ଯେଉଁଟା ବି ସେୟାର କରିବାକୁ ଚାହିଁଲେ ସେୟାର କରିପାରିବେ, କାରଣ ମୋତେ ବି ଭଲ ଲାଗିବ ଆଉ ସେମାନଙ୍କୁ ବି ହେଲ୍ପରେ ଆସିବ, ଆପଣ ନିଜକୁ ବି ଭଲ ଲାଗିବ କିଛି ଭଲ ଜିନିଷ କରିକି। ତ ବାସ୍, ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।